ଚାଲ, ଟାଟା, ବାଏ ବାଏ।
ଏବେ ତତେ ଧମକ ଦାଉ କହିଲି, ଲେଖେ ଏ। ହଁ, ଠିକ ସେ, ଠିକ ସେ ଲେଖେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା ଅଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ତ ଟାଇମ୍ ବାଜିଲାଣି 5:30। ମୁଁ ଆଜି ସ୍କୁଲ ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆମର ଗଭର୍ଣ୍ଣମେଣ୍ଟ ଷ୍ଟ୍ରିଟ୍ ଲାଇଟ୍ଟା କଟିଗଲା। ତାପରେ ମୁଁ ଗାଡ଼ିର ଲାଇଟ୍ଟା ମାରିକି ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ପୁରା ତ ଅନ୍ଧାର, କିଛି ଦେଖାଯାଉନି। ଆଉ ଚାଲନ୍ତୁ ଯିବା, ପିଲାଙ୍କୁ ଆଣିବା। ପିଲାଙ୍କୁ ଆଣିଲା ପରେ ଦେଖିବା ଆଜି ଦିନ ସାରା କ'ଣ କେମିତି ମଜାମସ୍ତି ହେଉଛି। ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ତ ସୋମବାର, ଚାଲନ୍ତୁ ଯିବା। ଆଉ ବବୁଲ ସତ୍ୟ ତ ପଳେଇଲେଣି, ମୁଁ ତ ଲାଷ୍ଟ ବାହାରିବି 6ଟା ବେଳକୁ। ଆଉ ଦେଖନ୍ତୁ, ଲାଇନ୍ କଟିଲେ କେମିତି ଦେଖାଯାଉଛି, ପୁରା ଅନ୍ଧାର। ପିଲାଙ୍କୁ ଆଣିକି ଛାଡ଼ିଦେଲୁ। ଆଉ ବର୍ତ୍ତମାନ ଏବେ ନା ୟେଲୋ ଭ୍ୟାନ୍ଟା ନେଇକି ଯିବା ଏଇନା ଟ୍ୟୁସନ୍ ପିଲାଙ୍କୁ ଆଣିବା ପାଇଁ। କାରଣ ବାହାରିବା, ଟାଇମ୍ଟା 7ଟା ହେଲାଣି। ଆଉ ବବୁଲ ଆସିବ ଆଜି। ବବୁଲ ଆଜି ଜଲ୍ଦି ଟିକେ ପହଞ୍ଚି ଯାଇଛି। ବିଶ୍ୱଶ୍ରୀ ଆଉ ସୌରଭ ଆସିନି ବୋଲି ନା, ତାଙ୍କ ଦୁଇଟା ପିଲା ଆସିନି, ସେ ଜଲ୍ଦି ପହଞ୍ଚି ଯାଇଛି। ଆଉ କ'ଣଟା ଆମର ବର୍ତ୍ତମାନ ପିଲାମାନେ ସବୁ ରେଡ଼ି ହେଇଗଲେ ଗାଡ଼ିରେ ବସିକି ଯିବା ପାଇଁ ଘରକୁ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନା କ'ଣ? ଆଉ ଆଗରେ ଏଇ ଦୁଇଟା ବଇଛନ୍ତି। ଆଉ ସତ୍ୟ ଗାଡ଼ିରେ ବର୍ତ୍ତମାନ ପିଲା ଗୁଡ଼ା ଲୋଡ଼ ହେଉଛନ୍ତି ସେଠି। ଆଉ ବବୁଲ ଗାଡ଼ି ପାଖକୁ ଯିବା। ବବୁଲ ଗାଡ଼ିରେ ଦେଖିବା ପିଲା କେମିତି କ'ଣ ଲୋଡ଼ ହେଉଛନ୍ତି। ମୋ ଭିଡ଼ିଓ କଲା ତ ମୁଁ ଗାଡ଼ି ଷ୍ଟାର୍ଟ ମାରିଦେଉଛି। Hi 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 guys, hi guys. ଚାଲ, ଟାଟା, ବାଏ ବାଏ। ସାଙ୍ଗମାନେ, ବର୍ତ୍ତମାନ ତ ପିଲାଙ୍କୁ ଛାଡ଼ିକି ପଳେଇ ଆସିଲି। ଆଇଲା ପରେ ମୋ ବାଇକ୍ଟା ତ ଖରାପ ହେଇଯାଇଥିଲା ବହୁତ ଦିନ ହେଲାଣି, ତ ସେଥିପାଇଁ ଆଜି ନେଇ ଗ୍ୟାରେଜ ଦେଇକି ଆସିଲି। ଆଉ ଆସିକି ବର୍ତ୍ତମାନ ସବୁ କାମ ସାରିକି ଗାଧେଇ ପଇଲି। ଚାଲନ୍ତୁ ଯିବା ଏଇନା ଖାଇବା। ଆଉ ବାବୁ ତ ଶୋଇଥିଲା, ଏଇନା ଉଠିଲା। ଏବେ ବି ମୋର ଖାଇବାକୁ ଟାଇମ୍, ଏବେ ବି ଟାଇମ୍ କେତେ?
2ଟା ପରେ ହେଲାଣି।
ହଁ, ଆଜି ମୋର ଖାଇଲା ବି 2ଟା ପରେ ହେଇଗଲାଣି। କ'ଣ କରିବା?
3ଟା।
ହୁଁ, କ'ଣ କହୁଛୁ ଏଇଠି ଶୋଇକି?
3ଟା ବାଜିବ।
3ଟା ବାଜିବ। ଆଦି ଶୋଇଥିଲା ନା ଉଠିଲା, ସେଥିପାଇଁ ଟିକେ ବାବା ବାବା ଟିକେ ଗେଲ ହେଉଛି। ଆଉ ତାପରେ ଆଜି ବି ମାଡ଼ ଖାଇଛି ବହୁତ, କ'ଣ ଖାଇନି ବୋଲି ଆଜି ତା ମା ତାକୁ କୁଟିଛି। ସେଥିପାଇଁ ରାଗିକି ମା ପାଖକୁ ଯାଉନି। ଆଉ ତୁ କାହିଁ ତାକୁ ମାରୁଛୁ?
ଏବେ ତତେ ଧମକ ଦାଉ କହିଲି, ଲେଖେ ଏ। ହଁ, ଠିକ ସେ, ଠିକ ସେ ଲେଖେ। ଉ ନାଇଁ, ଉ କୁଆଡ଼େ ରହିଲା? ଲେଖୁନୁ, ଗଡ଼ି ପଡ଼ିଲା, ଶୋଇ ପଡ଼ିଲା। ଭଲ ପାଠ ପଢୁଛୁ ରେ ଗେଲୁ। ଦେଖେ ଦେଖେ, ଠିଆ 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 ଠିଆ।
ଖାଇକି ପଳେଇଥିଲି। ଆଇଲା ଆଉ ଏଇ ତିନିଟା ପିଲାଙ୍କର ଉତ୍ପାତ ଚାଲିଛି। ଆରେ, କ'ଣ କରୁଛ ସବୁ ତିନିଟା? ଗୋଟେ ସଜାଉଛ। ଆଉ ବର୍ତ୍ତମାନ ତ ଟାଇମ୍ ହେଇନି, 4ଟା ହେଲେ ସ୍କୁଲ ଛୁଟି ହେବ। ଆଉ ଏବେ ତ ଟାଇମ୍ ବାଜିଛି 3ଟା 15, 3ଟା 15 ହେଇଛି, 3ଟା 15 ହେଇଛି। ଆଉ ପିଲାଙ୍କୁ ଛାଡ଼ିକି ଗଲା ପରେ ଯିବି ଗ୍ୟାରେଜକୁ, ବାଇକ୍ଟା ସଜାଡ଼ିବା ପାଇଁ ଦେଇଛି। ଆଉ ଗଲେ ଦେଖିବା କାମ କେତେ ବାଟ କ'ଣ ହେଲା। ତା ତ ଆଗ ଭାଇଜର ପୁରା ଭାଙ୍ଗି ଯାଇଥିଲା, ଆଗ ଭାଇଜର ନୂଆ ପକେଇଛି, chain sprocket, brake shoe, engine oil ସବୁ ଟୋଟାଲ ଝାଡ଼ିକି କାମ ହେଲା ଭଳିଆ ହେଉଛି। 4-5 ହଜାର ଟଙ୍କା ଭଳିଆ ଲାଗିବ ଟୋଟାଲ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ତାପରେ। ଆଉ ଆଇଲା ପରେ ମୋ ବାଇକ୍ଟା ଏଇଠି କାମ ହେଉଛି। ଏଇ ଆଗ ଏଇ ଭାଇଜରଟା ପଡ଼ିବ, ଏଇଟା ତ ଭାଙ୍ଗି ଯାଇଥିଲା, ଆଉ ଚେନ୍ ସ୍ପ୍ରକେଟ୍ ପଡ଼ିବ। ଆମର ବର୍ତ୍ତମାନ ବିନୋଦ ସବୁ କାମ କରିବେ, ରେଞ୍ଚି ଖୋଜିବାରେ ବ୍ୟସ୍ତ ଅଛନ୍ତି ଆମର ଭାଇ। ଗ୍ୟାରେଜ ଅବସ୍ଥା ଖାଲି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୋତେ ଆଗରୁ ଏଇ ଭାଇଜରଟା ଲାଗିଥିଲା, ବର୍ତ୍ତମାନ ଏବେ ଏଇ ଭାଇଜରଟା ଲାଗିବ। ଆଉ ମୁଁ ତ ଏଇଠି ବସିକି ଫିଟିଂ କରୁଛି। ଆଉ ଏଇ ଗାଡ଼ିରେ ଏଇ ଭାଇଜରଟା ବର୍ତ୍ତମାନ ଲାଗିବ। ମୁଁ ତ ଆଗରୁ ଏଇ ଗ୍ୟାରେଜରେ କାମ କରୁଥିଲି, ସେଥିପାଇଁ ମୋତେ କାମ କିଛି ଅଳ୍ପ ଅଳ୍ପ ଜଣା ଅଛି। ଯଦି ମୁଁ ମୋ ଅଳ୍ପ ଅଳ୍ପ କାମ କିଛି ଆମ ଭାଇକି ହେଲ୍ପ କରିଦେଉଛି। ଆଉ ବିନୋଦ ତ ମୋର ଚେନ୍ ସ୍ପ୍ରକେଟ୍ ଲଗାଉଛନ୍ତି। ମୁଁ ଆଗରେ ମୋ ଆଗ ଏଇ ଭାଇଜରଟା ଫିଟିଂ ମାରୁଛି ଏଇନା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କାମ କେତେ କ'ଣ ସରୁଛି। ଏବେ ଟାଇମ୍ ବାଜିଲାଣି ଆସିକି 8ଟା ବାଜିବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଏବେ ପୁରା ଖାଇଯାଇଥିଲା।
ଖାଇବି, ଗାଡ଼ି କୁଆଡ଼େ ଚାଲିବ? ଆଉ ବ୍ରେକ୍ ଫ୍ରେକ୍ ସବୁ ପଡ଼ିବ, ଆଉ କାମ ଚାଲିଛି। ଆଉ ଆମର ମୁଁ ଆଗ ଭାଇଜରଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ ଖାଲି ହେଉଛି। ଆଉ ମୁଁ ତ ମୋ ଏୟାର ଫିଲ୍ଟର ସଫା କରୁଛି। ଆଉ ଆଗ ଭାଇଜରଟା ବି ଲାଗିଗଲା। ଆଉ ତାର ଏଇଟା ମିଳିଲାନି, ଏଇଟା ବି ଲଗେଇ ଦେଇଛନ୍ତି, କିନ୍ତୁ ଏଇଟା ତାର ମିଳିଲାନି। ଏଇଟା ଅର୍ଡ଼ର ଦେଇଛି, ଆସିଲା ପରେ ଲାଗିବ ପରେ। ଆଉ ଚାଲନ୍ତୁ ଯିବା, ଆଜ୍ଞା କାମ କେତେ କ'ଣ ସରୁଛି। ଏବେ ଆସିକି ଟାଇମ୍ ହେଇଗଲାଣି 8:10। ଆମେ ସରିଲେ ଯିବା ଆମେ। ଆଉ ନା ରେ। ବର୍ତ୍ତମାନ ମୋ ଗାଡ଼ିର ଅଏଲ୍ଟା ପଡ଼ୁଛି। ଆଉ ତାପରେ ଏଇ କେବୁଲଟା ଲାଗିବ, ତାପରେ ମିଶନ କମ୍ପ୍ଲିଟ୍। ଆଉ ମୋ ସତ୍ୟ ବାବୁ ଆଇଛନ୍ତି, ଏଇଠି ୱେଟିଂରେ ଛିଡ଼ା ହେଇଛନ୍ତି ମୋ ପାଖରେ। ବର୍ତ୍ତମାନ ଆମର ଗାଡ଼ି କାମ କରିକି ତ ପଳେଇଲି ଟାଙ୍କିକି। ଆଉ ଟାଙ୍କିଟା ଜାମ୍ ଖାଲି କେତେ ଦେଖନ୍ତୁ, ରାତି ଆସିକି 9ଟା ହେଲାଣି, ସାଙ୍ଘାତିକ ଜାମ୍ ଟାଙ୍କି। ମୁଁ ଆମ ଓଲ୍ଡ ଟାଉନ୍ ଆଇଲାକୁ ଠୁଙ୍ଗା ପୁରୀ ଆଣିଦେଇଥିଲି। ଆଉ ଗାଡ଼ି ତ ତେଲ ପକେଇକି ପଳେଇଲୁ, ଗାଡ଼ି କାମ ବି କମ୍ପ୍ଲିଟ୍ ହେଇଗଲା। କାଣା ଆମର ବେବି ସବୁ ଓଜାଉଛି। ଏଇଟା ତରକାରୀ ଓଜାଡ଼ିଲା, ତାପରେ ଏଇନା ଏଇଠି ଓଜାଡ଼ିବ କଚୁମ୍ବର, ଦହି। ଆମର ବାଇରେ ମୋର ଏଇଠି ବଇଛୁ। ଆଉ ଭାଇ କି ଲାଜ! ଆମେ ବାଇରେ ମୋର ଏଇଠି ବସିକି ଖାଇବା ପାଇଁ ଅଛୁ ୱେଟିଂରେ। ଆଉ ସେ ସବୁ ଓଜାଡ଼ି ସାରିଲା ପରେ ଆମେ ଖାଇବୁ। ଆମର ଓଜାଡ଼ା ସରିଗଲା, ଚାଲ ଯିବା ଖାଇବା। ବାଇଆ ବାକି ଲାଜ ଅଛି ଅଛି। ମୁଁ ଯେତେବେଳେ ଆସିବି, ଆସି ଆଗ ମୋ କୋଳରେ ବସି ପଡ଼ିବ। ମୁଁ ଯୋଉଠି ବି ବସିବି, ଆଗ ଆସିବ ମୋ କୋଳରେ ବସି ପଡ଼ିବ। ତାପରେ ଯୋଉ କଥା, ମୁଁ ଖାଇବା ପାଇଁ ବସେ କି ଫୋନ୍ ଦେଖିବା ପାଇଁ ବସେ କି ଯାହା ପାଇଁ ବି ବସେ ପସନ୍ଦ, ସେ ଆଗ ଆସିବ, ଏଇଠି ଏମିତି କୋଳରେ ବସି ପଡ଼ିବ। ବର୍ତ୍ତମାନ ମୁଁ ଖାଇବା ପାଇଁ ତଳେ ବସିଛି, ନହେଲେ ଖଟ ଉପରେ ବସେ। ଖଟ ଉପରେ ବସିଲେ ଆସିବ ମୋ କୋଳରେ ଆଗ ବସି ପଡ଼ିବ। ବହୁତ କ'ଣ? ହଁ, ମୋ ହାତ ବି ଭଲ। କ'ଣ କରୁଛୁ? ଦେଲା, ମୁଁ ତା ପେଣ୍ଟଟା ଖୋଲିଦେଲି। ସିଏ ଗଲା ତା ବାସ୍କେଟ ଗୋଟେ ସାର୍ଟ ଦେଇ ପଳେଇଲା, କହୁଛି, ବାବା ଏଇଟା ପିନ୍ଧା। ଏଇଟା ପିନ୍ଧେଇବି? ଏଇଟା ସାର୍ଟଟା ବା କେମିତି ପିନ୍ଧେଇବି? ପେଣ୍ଟ ଆଣିଲେ ସିନା। ଯା, ପେଣ୍ଟ ନେଇକି ଯା। ଏଇଟା ସାର୍ଟଟା। ବିଚାରା ପିଲାଟା କ'ଣ କରିବ? ତା ବାସ୍କେଟରେ ହାତ ପାଉନି, ତା କାମରେ ଲଗେଇ ଦେଇଛନ୍ତି। ଓ କି ଦୁଃଖ!
ସେଇଠି ପକା, ସେଇଠି ପକା, ସେଇଠି ପକା।
ସେ କଂସାରେ ପକେଇଦେ।
ସେଇଠି ପକା।
ଏଇ ଖାଇବା କଂସାରେ ପକେଇଦେ।
ସେଇଠି ପକା।
ହଁ।
ଏତେ ସବୁ ଗଦା ହେଇଛି ଆଉ।
ଏଇଟା ସବୁ ସଫା ହବା। ଆଜି ଦିନ ତ ଯୋଉମାନେ ପିନ୍ଧା ଲୁଗା ଗୁଡ଼ା ସବୁ ଏଇଠି, କାଲି ସକାଳୁ ସଫା ହବ।
କରି କରି ମୋର ଫୋନଟା ସରିନି।
ଆଉ ବାଇର ଗାଡ଼ି ଗୁଡ଼ା ସବୁ ପଡ଼ିଛି ତେଡ଼ି।
ଆଉ ଗୋଟେ ନାଇଁ ବାବା ଦ।
ସାଙ୍ଗମାନେ, ବର୍ତ୍ତମାନ ତ ଖାଇକି ଉଠି ପଡ଼ିଲି ଆଉ ଆସିକି ମଶାରୀ ଲଗେଇକି ଆମର ଶୋଇପଡ଼ିଲିଣି। ଆଉ ଆମର ମୋର ଯେତେକ ଚାର୍ଜ ବସା ଜିନିଷ, ଏଇଟା ଦୁଇଟା ଚାର୍ଜର, ମୋ ବ୍ଲୁଟୁଥ୍ ଚାର୍ଜ ହୋଇଛି, ଆଉ ଏଇଟା ପୂଜା ଫୋନ୍। ସବୁ ତ ବୋର୍ଡ଼ଟା ପରେ ସବୁବେଳେ ମୋ ମୁଣ୍ଡ ପାଖରେ ରହିବା ଦରକାର। ଆଉ ଚାର୍ଜିଂଟା ନହେଲେ ତ ମୋର ହେବନି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night, bye bye.